ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ପଶ୍ଚିମ ଓଡ଼ିଶାରେ ଥିବା ସମସ୍ତ କଲେଜର କଟଅଫ୍ ଲିଷ୍ଟ ଉପରେ ଆଧାରିତ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ଯେଉଁ ଯେଉଁ ଜିଲ୍ଲାର ସବୁ ନାଁ କହୁଛି, ସେଇ ସବୁ ଜିଲ୍ଲାର ଯାହା ସବୁ କଲେଜ ରହିଛି, ସେଇ ସବୁ କଲେଜର କଟଅଫ୍ ଲିଷ୍ଟ ତୁମେମାନେ ଜାଣିପାରିବ ଏବଂ ସବୁ ବ୍ରାଞ୍ଚ ପାଇଁ, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲା, ଦେଖ କେଉଁ କେଉଁ ଜିଲ୍ଲା କହୁଛି। କୋରାପୁଟ ଜିଲ୍ଲା, କଳାହାଣ୍ଡି, ବଲାଙ୍ଗୀର। ବୁଝିପାରିଲ? କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, ସୁନ୍ଦରଗଡ଼। ବୁଝିପାରୁଛ? କେବିକି ସହିତ ମଧ୍ୟ ଅଲଗା କିଛି ଡିଷ୍ଟ୍ରିକ୍ଟର ସବୁ ରଖିଛି ଯେ ସବୁ କଲେଜର କଟଅଫ୍ ଲିଷ୍ଟ ଜାଣିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିହାତି ଭାବରେ ଏଇଥିରେ ତୁମେ ଅନ୍ଦାଜ କରିପାରିବ ବା ଗେସ୍ କରିପାରିବ ଯେ କେତେ କେତେ କଟଅଫ୍ ଯିବାକୁ ଅଛି ଏଇ ବର୍ଷ। ଠିକ୍ ଅଛି ପିଲାମାନେ, ଆସ ପ୍ରଥମେ ଯିବା କୋରାପୁଟ ଜିଲ୍ଲାକୁ। ପିଲାମାନେ, ପ୍ରଥମେ ଯିବା ଆମେ ଯେଉଁଟାର ଥମ୍ବନେଲ୍ ଥିଲା ସେଇ କଲେଜ କୋରାପୁଟର, ଯେଉଁଟାକି ସିମଳାଗଡ଼ା ଜୁନିୟର କଲେଜ, ସିମଳାଗଡ଼ା। ପିଲା ଦେଖ, ସିମଳାଗଡ଼ା ଜୁନିୟର କଲେଜରେ ଆର୍ଟ୍ସର କଟଅଫ୍ 38% ଯାଏ। ବୁଝିପାରୁଛ? ଏସ୍ ଟି ପିଲାମାନଙ୍କର 36, ଜେନେରାଲ ପିଲାମାନଙ୍କର 38 କଟଅଫ୍ ଯାଏ। ଆଉ ସାଇନ୍ସ ପିଲାଙ୍କର 45% କଟଅଫ୍ ଯାଏ ଜେନେରାଲ ପିଲାଙ୍କର। ଆଉ କମର୍ସ ପିଲାଙ୍କର ଯାଏ ପିଲେ କଟଅଫ୍ କେତେ ନା 36। ବୁଝିପାରିଲ? ଆର୍ଟ୍ସ, କମର୍ସ, ସାଇନ୍ସ ସିମଳାଗୁଡ଼ା କଲେଜର କ'ଣ କ'ଣ କଟଅଫ୍ ଯାଏ। ତା ସହିତ ପିଲେ ଦେଖ, ଏସ୍ ଟି ପିଲାଙ୍କର ହେଉଛି ଏଇ ଯେଉଁ ଲାଇନ୍ଟା ରହିଛି, ସେଇଟା ହେଉଛି ଏସ୍ ସି ପିଲାଙ୍କର। ଏଇ ଯେଉଁ ଲାଇନ୍ଟା ରହୁଛି ପିଲା, ଏସ୍ ଟି ପିଲାଙ୍କର ଲାଇନ୍। ବୁଝିପାରିଲ? ଦେଖିଦିଅ ଟିକେ ଭଲ ଭାବରେ କେଉଁ ଭଳିଆ କଟଅଫ୍ ଯାଇଛି ସିମଳାଗୁଡ଼ା ଜୁନିୟର କଲେଜରେ। ବିଗତ ବର୍ଷମାନଙ୍କର କଟଅଫ୍ ହେଇଯାଇଛି। ଏଇ ବର୍ଷ ଟିକେ ଯଦି ରେଜଲ୍ଟ ଭଲ ହେଇଥିବ ସେପଟ ଏରିଆରେ, ନିଶ୍ଚିତ ଭାବରେ ଏଇ କଲେଜରୁ ମଧ୍ୟ ଟିକେ ହାଇ କଟଅଫ୍ ଯିବ 2-3%। ବୁଝିପାରିଲ? ପରବର୍ତ୍ତୀ କଲେଜ ଯେଉଁଟା ରହିଛି DAV junior college, Lanjiguda, Koraput. ତ ଦେଖ, ଲାଞ୍ଜିଗୁଡ଼ା କୋରାପୁଟର ଆର୍ଟ୍ସର କଟଅଫ୍ ହେଉଛି 41%, ସାଇନ୍ସର କଟଅଫ୍ 57, କମର୍ସର କଟଅଫ୍ 46। ପିଲା, ନିହାତି ଭାବରେ DAV junior college Lanjiguda ଯେଉଁଟା ଲେଖା ହେଇଛି, ଲାଣ୍ଡିଗୁଡ଼ା କୋରାପୁଟ, ସେଇଟା ନିହାତି ଭାବରେ ବହୁତ ଭଲ କଲେଜ। ତାପରେ ମଧ୍ୟ ଆଉ ସବୁ କଲେଜ ରହିଛି, ଯେମିତିକି ଗଭର୍ଣ୍ଣମେଣ୍ଟ ଓମେନ୍ ଜୁନିୟର କଲେଜ କୋରାପୁଟ, ତା ସହିତ କୋଟପଡ଼ା କଲେଜ କୋଟପଡ଼ା। ଦେଖ ପିଲେ, କୋଟପଡ଼ା କଲେଜ କୋଟପଡ଼ାରେ ସାଇନ୍ସରେ କଟଅଫ୍ ଯାଏ 45%, ଆର୍ଟ୍ସର କଟଅଫ୍ ଯାଏ 41%। ବୁଝିପାରିଲ? ତା ସହିତ କୋରାପୁଟରେ ମଧ୍ୟ ଆଉ ଗୋଟେ କଲେଜ ରହିଛି, ତ ମୁଁ ଦେଖାଇ ଦେଉଛି, ଦେଖିଦିଅ। ପିଲାମାନେ, କୋରାପୁଟର ସବୁଠୁ ହାଇଲାଇଟେଡ୍ କଲେଜ ବା ଯେଉଁଟାକି ମୋ ପସନ୍ଦର କଲେଜ, ସବୁ ଡିଷ୍ଟ୍ରିକ୍ଟର କିଛି କିଛି ମୋ ପସନ୍ଦର କଲେଜ ରହିଛି, ସେଇଭଳି କୋରାପୁଟ ଜିଲ୍ଲାର ଯେଉଁଟା ସବୁଠାରୁ ମୋ ପସନ୍ଦର କଲେଜ, ସେଇଟା ହେଉଛି ବିକ୍ରମ ଦେବ ଜୁନିୟର କଲେଜ। ମନେ ରଖିଥାଅ ପିଲେ, ବିକ୍ରମ ଦେବ ଜୁନିୟର କଲେଜ କୋରାପୁଟର ଜୟପୁରରେ ଅବସ୍ଥିତ ସବୁଠାରୁ ଭଲ କଲେଜ। ସାଇନ୍ସ ସେଠି ବହୁତ ଭଲ ପଢ଼ା ହୁଏ। ସାଇନ୍ସର କଟଅଫ୍ ସେଠି ବିଗତ ବର୍ଷମାନଙ୍କରେ 65 ଯାଏ ଜେନେରାଲ ପିଲାମାନଙ୍କ ପାଇଁ, କମର୍ସର କଟଅଫ୍ 52 ଯାଏ, ଆର୍ଟ୍ସର କଟଅଫ୍ 41 ଯାଏ। ସେଭଳି ଏସ୍ ଟି ପିଲାଙ୍କର ଲାଇନ୍ ଏଇଟା, ଏସ୍ ସି ପିଲାଙ୍କର ଲାଇନ୍ ଏଇଟା, ଦେଖିଦିଅ। ବୁଝିପାରିଲ ପିଲେ? କୋରାପୁଟର ସବୁଠୁ ଭଲ କଲେଜ କେଉଁଟା ନା ବିକ୍ରମ ଦେବ ଜୁନିୟର କଲେଜ ଜୟପୁର। ନିହାତି ଭାବରେ ସେଠି ଭଲ ପାଠ ପଢ଼ା ହୁଏ। ସେଇଭଳି ପିଲା ଦେଖିଦିଅ, କୋରାପୁଟରେ ଆଉ ଗୋଟେ କଲେଜ ରହିଛି, ଯେଉଁଟାକି government junior women's college Jaipur. ସେଠି ଆର୍ଟ୍ସର କଟଅଫ୍ ଯାଏ ଜେନେରାଲ ପିଲାମାନଙ୍କ ପାଇଁ 37, ଆଉ ଏସ୍ ଟି ପିଲାମାନେ ଜଷ୍ଟ ପାସ୍ ମାର୍କ ରଖିଥିଲେ ମଧ୍ୟ ସେଠି ଆଡ଼ମିସନ୍ ମିଳିଯାଏ। ବୁଝିପାରୁଛ ପିଲାମାନେ? କଟଅଫ୍ ଦେଖିଲ, ଏସ୍ ଟି ପିଲାମାନଙ୍କର କଟଅଫ୍ ବିକ୍ରମ ଦେବ କଲେଜରେ 43 ଯାଉଛି, ଆଉ ଏସ୍ ସି ପିଲାଙ୍କର 39 ଯାଉଛି। ନିହାତି ଭାବରେ ଏସ୍ ଟି ପିଲାଙ୍କ ସେଠି କଟଅଫ୍ ଅଧିକା ଯାଉଛି, କାହିଁକିନା ସେପଟ ଏରିଆରେ ଏସ୍ ଟି ପିଲାଙ୍କ ସଂଖ୍ୟା ଅଧିକ, ଏସ୍ ସି ପିଲାଙ୍କ ସଂଖ୍ୟା ଟିକେ କମ୍। ବୁଝିପାରିଲ ପିଲାମାନେ? ଦେଖିପାରିଲ, କୋରାପୁଟ ସରିଲା। ତାପରେ ପରେ ଆମେ କଳାହାଣ୍ଡି ଜିଲ୍ଲାକୁ ଯିବା। ନଜର ପକାଅ କଳାହାଣ୍ଡି ଜିଲ୍ଲାରେ କ'ଣ କ'ଣ କଲେଜ ରହିଛି। ପିଲାମାନେ ଦେଖ, କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଆମେ ଆସିଲେ, କଳାହାଣ୍ଡିରେ ଦେଖ government junior college Bhawanipatna, government women's junior college Bhawanipatna, Kesinga junior ମହାବିଦ୍ୟାଳୟ କେସିଙ୍ଗା, ପଞ୍ଚାୟତ ଜୁନିୟର କଲେଜ ଧାମନଗର, ତାପରେ ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀ ଜୁନିୟର ମହାବିଦ୍ୟାଳୟ ଜୁନାଗଡ଼। ପିଲେ ଦେଖ, କଳାହାଣ୍ଡିରେ ପଢ଼ିବାର ତୁମର କିଛି ଅସୁବିଧା ହେବନି। ତୁମେ ଯଦି ବି ଖାଲି ପାସ୍ ମାର୍କ ରଖିଦେଇଥିବ, ସେଠି ତୁମେ ଯାହା ବି ଚାହିଁବ ତାହା ପଢ଼ିପାରିବ, କାହିଁକିନା ପ୍ରାୟ ସବୁ କଲେଜର କଟ୍ ଅଫ୍ ମାର୍କ ସେଠି ସେଇ 38, 33% ଯାଉଛି। ପିଲାମାନେ ଦେଖିଦିଅ, ତୁମକୁ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। ଏଠି ଦେଖ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ 36, 36, 33, 40% ଉପରେ କୌଣସି କଲେଜର ନାହିଁ। ତେଣୁକରି ସେଠି ପିଲାଙ୍କର କିଛି ଅସୁବିଧା ହେବନି ପାଠ ପଢ଼ିବା ପାଇଁ। ଯେଉଁ କଲେଜରେ ବି ଚାହିଁବେ, ତାଙ୍କ ପାଖ ଆଖ କଲେଜ, ସବୁ କଲେଜରେ ତାଙ୍କୁ ଆଡ଼ମିସନ୍ ମିଳିପାରିବ। ତେଣୁକରି କଳାହାଣ୍ଡି ପିଲା କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରିଲା ପିଲେ, କଳାହାଣ୍ଡିର ସବୁ ତ ଦେଖିଦିଅ ନିଜେ ନିଜେ, ବୁଝିପାରୁଛ? ପରବର୍ତ୍ତୀ କଲେଜ ଯିବା ବଲାଙ୍ଗୀର। ପିଲାମାନେ, ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ଯେଉଁ ସବୁତକ ଜିଲ୍ଲା ମୋର ଭାରି ପସନ୍ଦ, ମୋର ବି ଭାରି ଇଚ୍ଛା ହୁଏ ସେପଟେ ଯାଇ ଟିକେ ରହିବାକୁ, ଇଏ କରିବା ପାଇଁ, କାହିଁକିନା ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପରିବେଶ ଆଉ ମାନେ ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ। ଆମର ଏପଟେ ସବୁ କ'ଣ ହେଲାଣି? ଦୂଷିତ ହେଇଗଲାଣି, ଜଳ ପାଣି ଇଏ ସବୁ ଦୂଷିତ ହେଇଗଲାଣି ଗାଡ଼ି ମଟର ଚାଲିକି। ସେଠି କିନ୍ତୁ ବହୁତ ସୁନ୍ଦର ପରିବେଶ, ବହୁତ ଭଲ ଲାଗେ ସେ ପରିବେଶଟା। ଠିକ୍ ଅଛି ପିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟକି ଯିବା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କ'ଣ କ'ଣ କଲେଜ ରହିଛି ଦେଖିଦେବା। ଦେଖ ପିଲେ, ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ବଲାଙ୍ଗୀର, କେବଳ ଆର୍ଟ୍ସ ପଢ଼ା ହୁଏ। ଜେନେରାଲ ପିଲାମାନଙ୍କ ପାଇଁ କଟଅଫ୍ 38% ଯାଏ, ଆଉ SC ST ପିଲା ପାସ୍ ମାର୍କ ରଖିଥିଲେ ମଧ୍ୟ ପଢ଼ିପାରିବେ, କିଛି ଅସୁବିଧା ହେବନି। ପିଲେ ଦେଖ, ବଲାଙ୍ଗୀର ଜିଲ୍ଲାର ସବୁଠାରୁ ହାଇଲାଇଟେଡ଼ କଲେଜ ବା ସବୁଠାରୁ ଭଲ କଲେଜ ଯେଉଁଟା, ସେଇଟା ହେଉଛି ରାଜେନ୍ଦ୍ର ଜୁନିୟର କଲେଜ ବଲାଙ୍ଗୀର। ବୁଝିପାରିଲ ପିଲେ କ'ଣ କହିଲି? ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଭଲ କଲେଜ ଯେଉଁଟା, ସେଇଟା ହେଉଛି ରାଜେନ୍ଦ୍ର ଜୁନିୟର କଲେଜ ବଲାଙ୍ଗୀର। ସେଇପଟ ଏରିଆର ପ୍ରାୟ ପିଲାଙ୍କର ଇଚ୍ଛା ଥାଏ ସେଇଠି କଲେଜରେ ପଢ଼ିବା ପାଇଁ। ପିଲେ ଦେଖ, ସାଇନ୍ସର କଟଅଫ୍ ଯାଏ 68%। ବିଗତ ବର୍ଷମାନଙ୍କରେ କଟଅଫ୍ ଯାଉଥିଲା, ନିହାତି ଭାବରେ ଏଥରକ 1-2% ବଢ଼ିବ। ତଥାପି ତୁମେ ଯଦି ଜେନେରାଲ ପିଲା ହେଇଛ, 65% ରଖିଛ, ତାହେଲେ ସେଠି ଫର୍ମ ପକାଇବ, କିଛି ଅସୁବିଧା ନାହିଁ, ମିଳିଯିବାର ଚାନ୍ସେସ୍ ରହିଛି। ବୁଝିପାରିଲ ପିଲେ? ଆର୍ଟ୍ସର କଟଅଫ୍ ଦେଖିଦିଅ ପିଲେ। ଆର୍ଟ୍ସର କଟଅଫ୍ 43%, କମର୍ସର କଟଅଫ୍ 57% ଯାଉଛି। ଜେନେରାଲ ପିଲାଙ୍କର ଏଇଟା ରୋ, ଏଇଟା ହେଉଛି ST ପିଲାଙ୍କର, ଏଇଟା ହେଉଛି SC ପିଲାଙ୍କର। ବୁଝିପାରିଲ? ସେଇ ହିସାବରେ ଅନ୍ୟ ପିଲାମାନେ ସବୁ ଦେଖିଦିଅ କେତେ କେତେ। ଏଇଟା ହେଉଛି ST, ଏଇଟା ହେଉଛି SC। ବୁଝିପାରିଲ? ଜେନେରାଲ ସାଇଡ଼୍ ପରେ ପରେ ST ପିଲା, ତାପରେ ପରେ SC ପିଲାଙ୍କର ରୋ ଅଛି, ନିଜେ ନିଜେ ଦେଖିଦିଅ। ଦେଖିପାରିଲ ପିଲେ? ରାଜେନ୍ଦ୍ର ଜୁନିୟର କଲେଜ ବଲାଙ୍ଗୀର। ତାପରେ ଆସିଲା ଗଭର୍ଣ୍ଣମେଣ୍ଟ ଓମେନ୍ ଜୁନିୟର କଲେଜ ବଲାଙ୍ଗୀର। ସେଠି କେବଳ ଆର୍ଟ୍ସ ପଢ଼ା ହୁଏ। ଦେଖ ପିଲେ, ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ବଲାଙ୍ଗୀର ଯେଉଁଟା ରହିଲା, କେବଳ ଆର୍ଟ୍ସ ପଢ଼ା ହୁଏ। ଆର୍ଟ୍ସର କଟଅଫ୍ ସେଠି 46% ଯାଏ ଜେନେରାଲ ପିଲାମାନଙ୍କର, ଆଉ SC ST ପିଲା ଜଷ୍ଟ ପାସ୍ ମାର୍କ ରଖିଥିଲେ ସେଠି ଆଡ଼ମିସନ୍ ପାଇଯାଆନ୍ତି। ତାପରେ ପିଲେ ଦେଖ, ପଞ୍ଚାୟତ ସମିତି ଜୁନିୟର କଲେଜ ବେଲପଡ଼ା, ଆର୍ଟ୍ସର କଟଅଫ୍ 33%, ସାଇନ୍ସର କଟଅଫ୍ 33%। ପିଲେ, ଯେତିକ ବି କଟଅଫ୍ ତୁମମାନଙ୍କୁ ଦେଖାଉଛି, ସବୁ ବିଗତ ବର୍ଷର କଟଅଫ୍। ଏଇ କଟଅଫ୍ ଅନୁସାରେ ହିଁ 2-3% ଏପଟ ସେପଟ ହୁଏ। ବୁଝିପାରୁଛ? ଏଇଟା ହେଉଛି ବେସ୍ କଟଅଫ୍, ଯେଉଁଟାକି ଏଇ କଟଅଫ୍ରୁ 2-3% ଉପରକୁ ବଢ଼େ, ନଚେତ ନାହିଁ ତଳକୁ ଖସେ। ବୁଝିପାରୁଛ? ତାପରେ ପଞ୍ଚାୟତ ସମିତି ଜୁନିୟର କଲେଜ ଦେଖିଦିଅ, ଆର୍ଟ୍ସର 33, ସାଇନ୍ସର 33। ତାପରେ ଜବାହରଲାଲ ଜୁନିୟର କଲେଜ ପାଟନାଗଡ଼, ଆର୍ଟ୍ସର 33, ସାଇନ୍ସର 34। ତାପରେ DAV junior college Titlagarh. ପିଲେ, ସେଠି ସାଇନ୍ସର କଟଅଫ୍ ଟିକେ 37 ଯାଏ ସେଟା, କିନ୍ତୁ କମର୍ସ ପଢ଼ା ପାଇଁ ଭଲ କଲେଜଟା DAV junior college Titlagarh. ସେଠି କମର୍ସର ବହୁତ ଭଲ ପାଠ ପଢ଼ା ହୁଏ। ତେଣୁକରି ଯେଉଁମାନେ ବି କମର୍ସ ପଢ଼ିବା ପାଇଁ ଚାହୁଁଥିବ, ଏଇ କଲେଜଟିକୁ ପ୍ରିଫର୍ କରିବ, ନିହାତି ଭାବରେ ଭଲ ହେବ। ମୁଁ ତୁମମାନଙ୍କୁ ମତ ଦେଉଛି, ତଥାପି ତୁମେ ସବୁବେଳେ ନିଜ ବୁଦ୍ଧିରେ ନିଜେ କାମ କରିବ, ପର ବୁଦ୍ଧିରେ ଘାସ କାଟିବ, ନିଜ ବୁଦ୍ଧିରେ ଘାସ କାଟିବ ବୋଧେ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ, ଯେଉଁ କହନ୍ତି ନାହିଁ, ସେଇଭଳିଆ ମୁଁ ମତ ଦେଲି। ତୁମକୁ ଯଦି ଭଲ ଲାଗିବ, ତାହେଲେ କମର୍ସ ସେଠି ଭଲ ପଢ଼ା ହେଉଥିବ, ତୁମେ ନିଜେ ସର୍ଭେ କର, ସେଠି ପଢ଼ିବା ପାଇଁକି ପସନ୍ଦ କରିବ। ବୁଝିପାରିଲ? ତାପରେ ଦେଖିଦିଅ Kantabanji vocational junior college Kantabanji, arts, science, commerce ସବୁ 33, କମର୍ସ ଖାଲି 38 ଯାଉଛି ସେଠି କଟଅଫ୍। ବୁଝିପାରିଲ ପିଲେ? ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରାୟ ସବୁତିକ କଲେଜ ଆମେ ଦେଖିଦେଲେ। ପରବର୍ତ୍ତୀ ସହର ଯିବା ସମ୍ବଲପୁରକୁ। ପିଲାମାନେ, ସମ୍ବଲପୁରକୁ ଆମେ ବର୍ତ୍ତମାନ ଆସିଗଲେ, ସମ୍ବଲପୁର ଜିଲ୍ଲାକୁ। ସମ୍ବଲପୁର ଜିଲ୍ଲାର ସମସ୍ତ କଲେଜ ଦେଖିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ମୋର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି PR entertainment channel. PM tutorial ଚ୍ୟାନେଲକୁ ତୁମେ ଦେଖୁଛ। PR entertainment ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦିଆହେଇଛି, ନଚେତ ନାଇଁକି ସର୍ଚ୍ଚ କରିବ PM tutorial, ତଳେ ତୁମେ ପାଇଯିବ ଆୱାର ଅଦର ଚ୍ୟାନେଲ୍ ବୋଲି ବା ଆୱାର ନ୍ୟୁ ଚ୍ୟାନେଲ୍ ବୋଲି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେଇଭଳି ଭଲ ପାଇବା ଦିଅ, ଯେଉଁଭଳି ଭଲ ପାଇବା PM tutorial ଚ୍ୟାନେଲକୁ ଦେଇଛ ବର୍ତ୍ତମାନ ସୁଦ୍ଧା, ଯେ ସାର୍ ତୁମମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ସବୁ କଲେଜର କଟଅଫ୍ ଲିଷ୍ଟ ତୁମମାନଙ୍କ ପାଇଁ ଆଣୁଛନ୍ତି। ତେଣୁକରି ଟିକେ ଦୟାକରି ସବସ୍କ୍ରାଇବ୍ କରିଦେଲେ ମୋତେ ଟିକେ ଖୁସି ଲାଗିବ। ପରବର୍ତ୍ତୀ ଦେଖିଦିଅ ପିଲେ, ଟ୍ରଷ୍ଟ ଫଣ୍ଡ ଜୁନିୟର କଲେଜ ବାମରା। ପିଲେ ଦେଖ, ସାଇନ୍ସର କଟଅଫ୍ 45, କମର୍ସର କଟଅଫ୍ 38 ଯାଇଛି। ତାପରେ ଦେଖିଦିଅ କୁଚିଣ୍ଡା ଜୁନିୟର କଲେଜ କୁଚିଣ୍ଡା। ପିଲେ, ସାଇନ୍ସ ସେଠି ଟିକେ ଭଲ ପଢ଼ା ହୁଏ। ସାଇନ୍ସର କଟଅଫ୍ ସେଠି 57 ଅଛି, କମର୍ସର କଟଅଫ୍ 40। ପିଲେ, କୁଚିଣ୍ଡା ଜୁନିୟର କଲେଜ ନିହାତି ଭାବରେ ସମ୍ବଲପୁରର ଗୋଟେ ଭଲ କଲେଜ। ବୁଝିପାରୁଛ ଟି? ତେଣୁକରି ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ଜଷ୍ଟ ଫାର୍ଷ୍ଟ କ୍ଲାସ୍ ମାର୍କ ରଖି ସେଇ କଲେଜଟିକୁ ଚଏସ୍ କରିବ, ବହୁତ ଭଲ ପଢ଼ା ହୁଏ। ତାପରେ ପିଲେ ଦେଖ, ଭୀମ ଭୋଇ ଜୁନିୟର କଲେଜ ରାଇରଖୋଲ, ଆର୍ଟ୍ସର କଟଅଫ୍ 37, ସାଇନ୍ସର କଟଅଫ୍ 33। ତୁମେ ଯଦି ଜଷ୍ଟ ପାସ୍ ମାର୍କ ରଖିବି ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ଏଇ କଲେଜରେ ପଢ଼ିପାରିବ। ପରବର୍ତ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୁନିୟର କଲେଜ ସମ୍ବଲପୁର। ପିଲେ ଦେଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୁନିୟର କଲେଜ ସମ୍ବଲପୁର, ସାଇନ୍ସର କଟଅଫ୍ ପିଲେ 42%, ଆର୍ଟ୍ସର କଟଅଫ୍ କେତେ? 34, କମର୍ସର କଟଅଫ୍ 47.50। ବୁଝିପାରିଲ ପିଲେ? ତାପରେ ଦେଖିଦିଅ ପିଲେ, ସମ୍ବଲପୁର ସହରର ସବୁଠାରୁ ଜଣାଶୁଣା ଆଉ ସବୁଠାରୁ ଅଧିକ ପରିଚିତ, ଯେମିତିକି ଆମର କଟକର ରେଭେନ୍ସା ଜୁନିୟର କଲେଜକୁ ସମସ୍ତେ ଜାଣନ୍ତି, ସେଇଭଳି ସେଇପଟ ଓଡ଼ିଶାର, ଯେଉଁଟାକି ପଶ୍ଚିମ ଓଡ଼ିଶାର ସବୁ ପିଲାମାନେ ଜାଣନ୍ତି, ସେ କଲେଜଟା ହେଉଛି କ'ଣ ନା ଗଙ୍ଗାଧର ମେହର ଜୁନିୟର କଲେଜ ସମ୍ବଲପୁର। ବୁଝିପାରୁଛ?
ଗଙ୍ଗାଧର ମେହେର ଜୁନିୟର କଲେଜ ସମ୍ବଲପୁର ଯେଉଁଟା ରହିଛି, ସେଇଟା ହେଉଛି ସବୁଠାରୁ ପଶ୍ଚିମ ଓଡ଼ିଶାର ହାଇଲାଇଟେଡ୍ କଲେଜ ବା ସବୁଠାରୁ ଅଧିକ ଜଣାଶୁଣା କଲେଜ। ସମସ୍ତଙ୍କର ପଢ଼ିବାର ସେଠି ଇଚ୍ଛା ଥାଏ। ସେଠି ସାଇନ୍ସର କଟଅଫ୍ ପିଲେ ଯାଇଛି କେତେ ନା 77.67% କଟଅଫ୍ ବିଗତ ବର୍ଷରେ ଯାଇଥିଲା। ତେଣୁକରି ଏ ବର୍ଷ ମଧ୍ୟ ଯେଉଁମାନଙ୍କର ସାଇନ୍ସରେ ପଢ଼ିବା ପାଇଁ ଇଚ୍ଛା ଅଛି, 70% ଉପରେ ରଖିଛ, ଫାଷ୍ଟ ଚଏସ୍ରେ, ପ୍ରଥମ ଚଏସ୍ରେ ଜିଏମ୍କୁ ରଖିକି, ଗଙ୍ଗାଧର ମେହେର ଜୁନିୟର କଲେଜ ରଖିକି ଫର୍ମ ଫିଲ୍ଅପ୍ କରିବ। ତାପରେ ଅନ୍ୟ କଲେଜ ଗୁଡ଼ିକ ଦେବ। ଆର୍ଟ୍ସର ପିଲା ଦେଖ 43, କମର୍ସର 61, ବୁଝିପାରୁଛ? ଆଉ ଏସ୍ ଟି ପିଲାମାନଙ୍କ ପାଇଁ ଦେଖିଦିଅ କଟଅଫ୍ କେତେ ରହିଛି, 34, 62, 38। ଆଉ ଏସ୍ ସି ପିଲାମାନଙ୍କର ଏଇଟା କଟଅଫ୍ ଦେଖିପାରିଲ। ପିଲାମାନେ, ସମ୍ବଲପୁର ପରେ ପରେ ନୂଆପଡ଼ାକୁ ପଳେଇ ଆସିଲେ। ପୁଣି ନୂଆପଡ଼ା ପିଲାମାନଙ୍କୁ ମଧ୍ୟ କହିଦେଉଛି, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି PR entertainment channel. ସେ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଏବଂ ତୁମେ PM tutorial channel ତଳେ ତଳେ ମଧ୍ୟ ସେ ଚ୍ୟାନେଲ୍ଟିକୁ ପାଇଯିବ। ଦୟାକରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମ୍ୟାଡ଼ାମଙ୍କର ସେ ଚ୍ୟାନେଲ୍, ମ୍ୟାଡ଼ାମ୍ ମଧ୍ୟ ସେଇଭଳି ଭଲ ପାଇବା ଚାହୁଁଛନ୍ତି ତୁମମାନଙ୍କ ଠାରୁ। ପରବର୍ତ୍ତୀ କଲେଜ ଡିଷ୍ଟ୍ରିକ୍ଟ ଆଇଲେ ଆଉ କେଉଁଠିକି ନା ନୂଆପଡ଼ା। ଦେଖିଦିଅ ପିଲେ, government junior science college Nuapada, science cut off 35%। ତାପରେ ଲେଖା ହେଇଛି ନ୍ୟାସନାଲ୍ ଜୁନିୟର କଲେଜ ନୂଆପଡ଼ା, ଆର୍ଟ୍ସରେ 38, ସାଇନ୍ସରେ 33, କମର୍ସରେ 33% କଟ୍ ଅଫ୍ ଯାଇଛି। ତେଣୁକରି ପିଲେ ଦେଖ, ନୂଆପଡ଼ାର ଟିକେ ଷ୍ଟାଣ୍ଡାର୍ଡ଼ କଲେଜ, ଯେଉଁଟାକି ସବୁଠାରୁ ଭଲ କଲେଜ ନୂଆପଡ଼ାର, ସେଇଟା ହେଉଛି କ'ଣ ନା ସିନାପଲ୍ଲୀ ଜୁନିୟର କଲେଜ ସିନାପଲ୍ଲୀ, ବୁଝିପାରୁଛ? ସାଇନ୍ସରେ 39 କଟ୍ ଅଫ୍ ଯାଉଛି, ଆର୍ଟ୍ସରେ 47। ପିଲେ, ଏଇଥିରୁ ଜଣାପଡ଼ୁଛି ଯେ ନୂଆପଡ଼ା ଏରିଆର ପ୍ରାୟ ପିଲା, ଅଧିକାଂଶ ପିଲା ଯେ ଆର୍ଟ୍ସକୁ ପ୍ରିଫର୍ କରୁଛନ୍ତି, ବୁଝିପାରୁଛ ନା? କାହିଁକିନା ଆର୍ଟ୍ସର ଟିକେ କଟ୍ ଅଫ୍ ହାଇ ଯାଉଛି, ସାଇନ୍ସର କଟ୍ ଅଫ୍ କମ୍ ଯାଉଛି। ଯେମିତିକି ଏଇଠି ଦେଖ ପିଲେ, ସିଙ୍ଗାପଲ୍ଲୀ ଜୁନିୟର କଲେଜ ସିଙ୍ଗାପଲ୍ଲୀ, ସେଠି ଆର୍ଟ୍ସର କଟ୍ ଅଫ୍ 47% ଯାଇଛି, କିନ୍ତୁ ସାଇନ୍ସର 39। ଏଇଥିରୁ ଜଣାପଡ଼ୁଛି ଯେ ସେଇପଟ ଏରିଆର ପିଲାମାନେ ଆର୍ଟ୍ସ ପ୍ରତି ଅଧିକ ଇଚ୍ଛୁକ। ସେଇଭଳି କମର୍ସର ଦେଖ ପିଲେ, କମର୍ସର 44% ଯାଇଛି, କିନ୍ତୁ ସାଇନ୍ସର 33 ଯାଇଛି, ବୁଝିପାରିଲ ପିଲେ? ନୂଆପଡ଼ାର ସବୁତିକ କଲେଜ ମାନେ ଦେଖିଦିଅ କ'ଣ କ'ଣ ରହିଛି, ସବୁତିକ ଅଛି ତୁମ ଆଗରେ, ଦେଖିଦେଇ ସେଇ ହିସାବରେ ଫର୍ମ ପକାଇବ। ମୋତେ କିଛି କାହିଁ ଲାଗୁନି ଯେ ନୂଆପଡ଼ା ପିଲାମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବ, କାହିଁକିନା ସେପଟେ କଲେଜ ମାନଙ୍କରେ ଅଧିକା କଟଅଫ୍ ଯାଏ ନାହିଁ, ତେଣୁ ସମସ୍ତଙ୍କୁ ପ୍ରାୟତଃ ଆଡ଼ମିସନ୍ ମିଳିଯିବ। ପରବର୍ତ୍ତୀ ଡିଷ୍ଟ୍ରିକ୍ଟକୁ ଯିବା ପିଲାମାନେ। ବର୍ତ୍ତମାନ ଆମେ ସୁନ୍ଦରଗଡ଼ ସହରକୁ ଆସିଲେ ବା ସୁନ୍ଦରଗଡ଼ ଜିଲ୍ଲାକୁ ଆସିଲେ, ସହରକୁ ନୁହଁ, ସହର କହିଲେ ରାଉରକେଲା ହେଇଯିବ, ମାନେ ତା'ର ପ୍ରମୁଖ ସହର ସୁନ୍ଦରଗଡ଼ର। ପିଲାମାନେ ଦେଖ, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପିଲାମାନେ ବି ଚ୍ୟାନେଲ୍ ଦେଖୁଛ, PR entertainment ନାମରେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ନଚେତ୍ ନାହିଁ PM tutorial ଚ୍ୟାନେଲ୍କୁ କ୍ଲିକ୍ କଲା ପରେ ସେଇ ଚ୍ୟାନେଲ୍ ତଳେ ଗୋଟେ ଚ୍ୟାନେଲ୍ ଅଛି। ଦୟାକରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ସେଇଭଳି ଭଲ ପାଇବା ଦିଅନ୍ତୁ, କାହିଁକିନା ସାର୍ ତୁମ ପାଇଁ ପରିଶ୍ରମ କରୁଛନ୍ତି। ସାର୍ଙ୍କର ଏତିକି କାମ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଲାଗେନି, କିଛି ଲାଗେନି, କେବଳ ଗୋଟେ ସେକେଣ୍ଡ କେବଳ ଲାଗେ ସେ ସବସ୍କ୍ରାଇବ୍ କର ଯେଉଁ ରେଡ଼୍ରେ ଲେଖା ହେଇଛି ତାକୁ ଚିପିବା ପାଇଁ, ଆଉ କିଛି ନୁହଁ। ଠିକ୍ ଅଛି ପିଲାମାନେ, ଯିବା ଦେଖିବା ସୁନ୍ଦରଗଡ଼ର କ'ଣ କ'ଣ ସବୁ କଲେଜ ରହିଛି। ଦେଖ ପିଲେ, ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ରାଉରକେଲା ନିହାତି ଭାବରେ ବହୁତ ଭଲ କଲେଜ। ସାଇନ୍ସର କଟଅଫ୍ ସେଠି ବିଗତ ବର୍ଷମାନଙ୍କରେ 79% ଯାଇଥିଲା। ତୁମେମାନେ ଜାଣିଥିବ ଯେ ବର୍ଷ ରେଜଲ୍ଟ ବହୁତ ଭଲ କରିଛନ୍ତି ସୁନ୍ଦରଗଡ଼ର ପିଲାମାନେ, ତେଣୁକରି ସେପଟେ ରେଜଲ୍ଟ ହାଇ ଯିବାର କଟଅଫ୍ ରହିଛି, ବୁଝିପାରୁଛ? ସେଭଳି କମର୍ସ ଦେଖ 65। ଯଦି ରେଜଲ୍ଟ ହାଇ ହେଇଥିବ, ମୁଁ ତ ବହୁତ ଗୁଡ଼ିଏ ସ୍କୁଲର ପିଲାମାନଙ୍କ ରେଜଲ୍ଟ ଦେଖିଛି, କଟଅଫ୍ ହାଇ ଯାଇଛି। ଯଦି ସେଇଭଳି ଭାବରେ କଟଅଫ୍ ମାନେ ସେଇପଟର ପିଲା ସେଇପଟରେ ପଢ଼ନ୍ତି, କଟକ ଭୁବନେଶ୍ୱର ନ ଆସନ୍ତି, ତେବେ ନିହାତି ଭାବରେ ସେପଟେ କଟଅଫ୍ ବଢ଼ିବ ଏଇସବୁ କଟଅଫ୍। ତାପରେ ଦେଖିଲା ପିଲେ, ରାଉରକେଲା ଜୁନିୟର କଲେଜ ରାଉରକେଲା, କମର୍ସର 54, ଆର୍ଟ୍ସର 36। ତାପରେ ପିଲେ ଦେଖ, ଆଉ ଗୋଟେ କଲେଜ ଅଛି ସୁଶୀଳାବତୀ government junior college Rourkela, arts 40%, science 60%। General ପିଲାମାନଙ୍କ ପାଇଁ କହିଦେଉଛି, ବିଗତ ବର୍ଷର କଟଅଫ୍ ପିଲେ, ଏଇ କଟଅଫ୍ ଦେଖିକି ହିଁ ତୁମେ କ'ଣ କର, ଫର୍ମ ଫିଲ୍ଅପ୍ କର, ନିହାତି ଭାବରେ ତୁମର କିଛି ଅସୁବିଧା ହେବ ନାହିଁ। ତାପରେ ପିଲେ ଦେଖ, ଇସ୍ପାତ ଜୁନିୟର କଲେଜ ରାଉରକେଲା, ସାଇନ୍ସର କଟଅଫ୍ ଯାଇଥିଲା 64%, କମର୍ସ ଯାଇଥିଲା 40%, ଦେଖୁଛ ପିଲେ। ସେଭଳି ଭେଷଜ ପଟେଲ ଜୁନିୟର କଲେଜ ଡୁଡୁକା, ଯେଉଁଟାକି ପାସ୍ ମାର୍କ ରଖିଥିଲେ ମଧ୍ୟ ସେ କଲେଜରେ ତୁମକୁ ଆଡ଼ମିସନ୍ ମିଳିଯିବ, କିଛି ଅସୁବିଧା ହେବନି। Government junior science college Kutra Sundargarh, 41% କେବଳ ସାଇନ୍ସ ଅଛି ସେଇ କଲେଜରେ, 41% କଟଅଫ୍ ବିଗତ ବର୍ଷ ଯାଇଥିଲା, ଏ ବର୍ଷ ଆଉ ଟିକେ ବଢ଼ିପାରେ, ନଚେତ ନାହିଁ, ଯେହେତୁ ସାଇନ୍ସ କେବଳ ରହିଛି। ପରବର୍ତ୍ତୀ college Dalmia junior college Jharbeda, science cut off 33, କମର୍ସର 51, ଆର୍ଟ୍ସର 44% ଯାଇଥିଲା କଟଅଫ୍, ବୁଝିପାରିଲ? Government junior college Sundargarh, cut off ଯାଇଥିଲା ଆର୍ଟ୍ସରେ 34, ସାଇନ୍ସରେ 37, କମର୍ସରେ 34। ସେଇଭଳି ଆଉ ଗୋଟେ କଲେଜ ଅଛି ଯେଉଁଟାକି government women's junior college Sundargarh, ଆର୍ଟ୍ସର କଟଅଫ୍ ଯାଇଥିଲା 39, ସାଇନ୍ସର କଟଅଫ୍ ଯାଇଥିଲା 36। ଦେଖ, ଏଇ ଯେଉଁ ବିଗତ ବର୍ଷର କଟଅଫ୍ ଦେଖିଲେ ତୁମକୁ କ'ଣ ଆଇଡ଼ିଆ ମିଳୁଛି ଯେ ଏତିକି କଟଅଫ୍ ଯାଇଛି। ଧର ମୁଁ ତୁମକୁ ଗୋଟେ କଲେଜ ଦେଖେଇଲି, ଯେମିତିକି ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ରାଉରକେଲା, ସାଇନ୍ସର କଟଅଫ୍ ବିଗତ ବର୍ଷ ଯାଇଛି 79, ତେଣୁକରି ଯେଉଁମାନେ ବି 72 ରଖିଛ, ଯଦି ତୁମ ସେଠି ପଢ଼ିବା ପାଇଁ ସେଇ କଲେଜରେ ଇଚ୍ଛା ଅଛି, ତାହେଲେ ତାକୁ ଫାଷ୍ଟ ଅପସନ୍ରେ ରାଉରକେଲା ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ରାଉରକେଲା ରଖିକି କ'ଣ କର, ଫର୍ମ ଫିଲ୍ଅପ୍ କରିବ। ଯେଉଁମାନେ ବି 70% ଉପରେ ରଖିଛ, ବୁଝିପାରୁଛ ନା ନାହିଁ? ତାକୁ ଫାଷ୍ଟ ଅପସନ୍ରେ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରୁଛ, ଫାଷ୍ଟ ଅପସନ୍ରେ ରଖି ଫର୍ମ ଫିଲ୍ଅପ୍ କରିବ। ସେଇଭଳି ଜେନେରାଲ ପିଲାମାନଙ୍କ ପାଇଁ କହୁଛି, ସେମିତି ST ପିଲାମାନଙ୍କ ପାଇଁ ଏଇଟା, SC ପିଲାମାନଙ୍କ ପାଇଁ ଏଇଟା, ତୁମେ ନିଜେ ଦେଖିଦିଅ। ସେଇଭଳି ଭାବରେ ଫର୍ମ ଫିଲ୍ଅପ୍ କରିବ। ସେମିତି କମର୍ସର 65 ଯାଇଛି, ଯେଉଁମାନେ 62 63 ରଖିଛନ୍ତି ସେମାନେ କ'ଣ କରିବେ, ବା 60% ରଖିଛନ୍ତି, ଫାଷ୍ଟ ଅପସନ୍ରେ ରଖିକି ଫର୍ମ।